କନ୍ଧମାଳ ଜିଲ୍ଲା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା ଓ ବିଭିନ୍ନ ଲୁକାୟିତ ପ୍ରତିଭାକୁ ପ୍ରତିଯୋଗିତା ମାଧ୍ୟମରେ ଗ୍ରାମାଞ୍ଚଳରୁ ରାଜ୍ୟ ସ୍ତରକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ଅଭିନବ ସୁରଭି କାର୍ଯ୍ୟକ୍ରମ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସୁରଭି ମିଲେଟ କଳା ଶିଶୁ ମହୋତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ନିଜ ଭିତରେ ଲୁକାୟିତ ପ୍ରତିଭାକୁ ଗ୍ରାମରୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ପ୍ରତିଭା କଳାକୁ ପ୍ରଦର୍ଶନ କରି ରାଜ୍ୟସ୍ତରୀୟ ପହଞ୍ଚାଇବା ନିମନ୍ତେ ପ୍ରେରଣା ଯୋଗାଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତ ସାମଲ ନିଜର ବକ୍ତବ୍ୟରେ ମାଣ୍ଡିଆ କିପରି ଆମ ଶରୀର ନିମନ୍ତେ ଉପଦାୟକ ଏବଂ ତାହା ବିଷୟରେ ପୁଙ୍ଖାନୁପୁଙ୍ଖ ମାଣ୍ଡିଆ ଉପକାରିତା ବିଷୟରେ ଜଣାଇଥିଲେ ଏବଂ ମାଣ୍ଡିଆ ଫୁଡ଼୍ ଅଧିକ ମାତ୍ରାରେ ଖାଦ୍ୟରେ ବ୍ୟବହାର କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଟିକାବାଲି ଡିଆଇଟି ଅଧ୍ୟାପକ ବାମଦେବ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିରୁପମା ଦୋରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଲିଗୁଡ଼ା ମହେଶ୍ୱର ମାଝୀ ଏବଂ 12 ଗୋଟି ବ୍ଲକରୁ ଶିକ୍ଷା ଅଧିକାରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଗୁଡ଼ା ପ୍ରଧାନ ଶିକ୍ଷକ ମଦନ ସୁନ୍ଦର ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଲିଗୁଡ଼ା ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲାର ପ୍ରତ୍ୟେକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱାଗତ ସଙ୍ଗୀତ ପୂର୍ବକ ସଭା ଆରମ୍ଭ କରିଥିଲେ। ପୂର୍ବାହ୍ନ ଅଧିବେଶନରେ ଜିଲ୍ଲାସ୍ତରରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମେଧାବୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରି ବାଲିଗୁଡ଼ା ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ ସଭାଟିକୁ ସାଙ୍ଗ କରିଥିଲେ।
ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ବାଲିଗୁଡ଼ାଠାରେ କନ୍ଧମାଳ ଜିଲ୍ଲା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସହିତ ମିଲେଟ୍ସ ଏବଂ ଲୋକକଳା ମହୋତ୍ସବ ଆଜି ଅନୁଷ୍ଠିତ ହୋଇଥିଲା, ଯାହାକି 12 ଗୋଟି କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯାହାକି ଏହି ସୁରଭି କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଜିଲ୍ଲାର ଏହି ସୁରଭି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା, ଯାହାକି ବହୁତ ପିଲାମାନେ, ଯେଉଁ ପିଲାମାନଙ୍କ ପାଖରେ ଲୁକାୟିତ ଅବସ୍ଥାରେ ଯେଉଁ କଳା ଅଛି, ତାହାକୁ ଆଜି ପ୍ରତିପାଦନ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେଥିପାଇଁ ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହେଁ, ଯେହେତୁ ପିଲାମାନଙ୍କୁ ଯେଉଁ ପ୍ରତିଭା ଅଛି, ନିଶ୍ଚିତ ଇଏ ଯେଉଁ ଜିଲ୍ଲା ଲେଭେଲ୍ ଚାଲିଅଛି, ଯାହାକି ଆଗାମୀ ଦିନରେ ନିଶ୍ଚିତ ତାକୁ ଷ୍ଟେଟ୍ ଲେଭେଲ୍ ଚାଲି ରହିବ। ସେଇଠି ପିଲାମାନେ କେମିତି ସୁନ୍ଦର ମାତ୍ରାରେ କଳା ପ୍ରଦର୍ଶନ କରିକି ଆମ ଜିଲ୍ଲାକୁ ଏକ ନମ୍ବର କରିକି ଆମ ତାଙ୍କର ଗୌରବାନ୍ୱିତ ହେବେ, ସେଥିପାଇଁ ନିଶ୍ଚିତ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଆମ କନ୍ଧମାଳ ସେମାନେ ତାଙ୍କର ନିଜ ପ୍ରତିପାଦନ ଦେଖାଇକି କନ୍ଧମାଳ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମୁଁ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଚାହୁଁଛି।
Thank you. ଏହି ପ୍ରୋଗ୍ରାମ 2013-23 ମସିହାରେ ଥିଲା। ପ୍ରତ୍ୟେକ ପକ୍ଷରୁ ପିଲାମାନେ ଆସିଥିଲେ। ତାହିଁରେ ଏତେ କମ୍ପିଟିସନ୍ ହେଇଥିଲା, ଏଲୋକ୍ୟୁସନ୍ ହେଇଥିଲା, ଡାନ୍ସ ହେଇଥିଲା ଏବଂ ବିଭିନ୍ନ ପ୍ରକାର ହ୍ୟାଣ୍ଡ ରାଇଟିଂ କରାଯାଇଥିଲା। ଯେଉଁ ପିଲାମାନେ ଭଲ ଲେଖିଛନ୍ତି, ଭଲ ଗୀତ ଗାନ କରିଛନ୍ତି, ସେ ପିଲାମାନଙ୍କୁ ପୁଣି ଆମେ ପକାଇଥିଲୁ ବ୍ଲକ ଲେଭେଲରେ। ବ୍ଲକ ଲେଭେଲ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନଙ୍କୁ ଜିଲ୍ଲାକୁ ପଠାଇଥିଲା। ଆଜି ଆମର କନ୍ଧମାଳର ସୁରଭି 2023 ମସିହାର ବାଲିଗୁଡ଼ାରେ କରାହେଉଛି। ଯେହେତୁ ବାଲିଗୁଡ଼ା ଗୋଟେ ସବ୍ ଡିଭିଜନ୍, ଯେଉଁଟାକି ଓଡ଼ିଶାର ବଡ଼ ସବ୍ ଡିଭିଜନ୍ କହିଲେ ଚଳେ, ଆଉ ଏଇଟା ମଝି ଅଞ୍ଚଳ, ତେଣୁ କଲେକ୍ଟର ମହୋଦୟ ବି କହିଲେ ଏ ବାଲିଗୁଡ଼ା କରାଯାଉ। ତେଣୁ ଆଜି କରାଯାଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିଗୁଡ଼ା। ଆଉ ବହୁତ ବହୁତ ଖୁସି ଲାଗୁଛି। ବହୁତ ପିଲା, 12ଟା ବ୍ଲକ ପିଲା ଆସିଥିଲେ ଏବଂ କମ୍ପିଟିସନ୍ କରିଥିଲେ। ଆଉ ଯେଉଁ ପିଲାମାନେ ଏଥିରୁ ପାଇବେ, ସେମାନେ ପୁଣି ନଭେମ୍ବର ମାସ 13 ତାରିଖ ଯିବେ ଏବଂ ଶିଶୁ ଦିବସ ନଭେମ୍ବର ମାସ ସେମାନେ ଭୁବନେଶ୍ୱର ଯାଇ କମ୍ପିଟିସନ୍ କରିକି ଆସିଲେ।
ଆମର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଜିଲ୍ଲା ଲେଭେଲରେ ହେଇଥିଲା। ଏଠି ଡିଓ ଥିଲେ, ବିଧାୟକ ଥିଲେ, ପ୍ରାୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଥିଲେ। ନିଶ୍ଚୟ ଭାବରେ ମୁଁ ଏତିକି କହିବି ଯେ ଆମର କୋଣ ଅନୁକୋଣରୁ ଯେଉଁ ଛାତ୍ରଛାତ୍ରୀ ମାନେ ଆସିକି ଏଠି ଅଂଶଗ୍ରହଣ କରି ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତିକୁ, ଯେଉଁ ଅନ୍ତର୍ନିହିତ କଳାକୁ, ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରକାଶ କରିପାରିଛନ୍ତି, ସେଇଟା ପାଇଁ ମୁଁ ଏଇ ଆୟୋଜକ ମଣ୍ଡଳୀକୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆମର ଶିକ୍ଷା ବିଭାଗର ଯେଉଁ ପଦାଧିକାରୀ ନିଜର ବହୁତ ପରିଶ୍ରମ ମାଧ୍ୟମରେ ପିଲାମାନଙ୍କୁ ଏତେ ଦୂରକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତେଣୁ ମୁଁ କନ୍ଧମାଳ ଜିଲ୍ଲା ତରଫରୁ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗର ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ସେମାନଙ୍କ ପ୍ରଚେଷ୍ଟା ଫଳରେ ପିଲାମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତିକୁ ଲୋକଲୋଚନକୁ ଆଣିପାରୁଛନ୍ତି। ନିଶ୍ଚୟ ଭାବରେ ଭବିଷ୍ୟତରେ ସେମାନେ କନ୍ଧମାଳ ଜିଲ୍ଲାର ନାଁ ରଖିବେ ବୋଲି ସେମାନଙ୍କ ପାଖରେ ବି ମୁଁ ଆସ୍ଥା ପ୍ରକଟ କରେ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।